ଏଇଟା ଆମର ଗୋଟେ ସରକାରଙ୍କର ଗୋଟେ ନୂତନ ଭାବରେ ଗୋଟେ ସ୍କିମ୍ ବାହାର କରିଛନ୍ତି, ଛତୁ ମିଶନ ଏବଂ ଫୁଲ ମିଶନ, ଯେଉଁଥିରେ କି ଆମର କେବଳ ମହିଳାମାନଙ୍କୁ ତାଙ୍କୁ ଆପଣ ପ୍ରଶିକ୍ଷଣ ଦିଆଯାଇକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା କରାଯାଇଛି। ଯେହେତୁ ଆମ ପାରଳାଖେମୁଣ୍ଡିରେ ବହୁତ ଆମର ଧାନ ଚାଷ ବି କିଛି ଜାଗାରେ ହେଉଛି, ତାକୁ ଆମେ ବ୍ୟବହାର କରିକି, ସେଇ ନଡ଼ାକୁ ବ୍ୟବହାର କରିକି ଆମେ କେମିତି ତାଠୁ ଉତ୍ପାଦକ ମାନେ ସୁସ୍ୱାଦୁ ଖାଦ୍ୟ ଯେମିତି ଆମେ କହୁଛେ ଛତୁ ବାହାର କରିପାରିବା, ତାହାରି ଉପରେ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରାଗଲା। ତା ସହିତ ସରକାରଙ୍କ ଯେଉଁ ଯୋଜନା ବା ସାହାଯ୍ୟ ସହାନୁଭୂତି ଅଛି, ତାର ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଗଲା। ଏହାଦ୍ୱାରା କ'ଣ ହେବ ନା, ସେମାନେ ତାଙ୍କର ସେ ଛତୁ ଚାଷ କରିବେ ଏବଂ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆମେ ତାକୁ ପ୍ରୟାସ ରଖିଛୁ। ଏବଂ ତାପରେ ଯଦି ସେମାନେ, ଆମେ ତାକୁ କହୁଛୁ ଯେ ସେମାନଙ୍କୁ ଆମେ କଣ୍ଟିନ୍ୟୁ କରିବା ପାଇଁ, ସେମାନେ ଆମର ଯେଉଁ ଛତୁ ଚାଷଟା କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆମର ଯେଉଁ ସହାୟତା ଅଛି, ଆମର ଯଦି ମହିଳା ହେଲେ, SHG ମହିଳା ମେମ୍ବର ହେଲେ, ତାହେଲେ ଆମେ 7,000 ଟଙ୍କା କିମ୍ବା ଯଦି SHG group ଆକାରରେ କଲେ 8,000 ଟଙ୍କା 150 ବେଡ଼କୁ ଆମେ ପ୍ରଦାନ କରିବୁ।